ଖରାରେ ଚାଲି ଚାଲି ଆସିଲେ ମୁଖ୍ୟମନ୍ତ୍ରୀ, ଆଉ ସାଥିରେ ଥିଲେ 5ଟି ସଚିବ। ଆଉ ବିଜେପି ବିଧାୟକଙ୍କୁ ବୁଝେଇକି ଭିତରକୁ ଡାକିନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ଅଚଳାବସ୍ଥା ଆଉ ନବୀନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ ବିରୋଧୀମାନେ। ବାଟରେ ବାଟେଇ ନେଲେ ବିଜେଡି ବିଧାୟକ। ତେବେ ନବୀନ ନିବାସ ସମ୍ମୁଖରେ ଦେଖାଦେଇଥିଲା ହାଇ ଡ୍ରାମା। ନବୀନ ନିବାସ ସମ୍ମୁଖରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ପରେ ମୁଖ୍ୟମନ୍ତ୍ରୀ ନିଜେ ଧାରଣା ସ୍ଥଳକୁ ଆସିଥିଲେ ଓ ଆଲୋଚନା ପାଇଁ ନବୀନ ନିବାସ ଭିତରକୁ ଡାକି ନେଇଥିଲେ। ତିଳକ ଚନ୍ଦନ ଲଗେଇ ପ୍ରଥମେ ନବୀନ ନିବାସରେ ବିକ୍ଷୋଭକାରୀଙ୍କୁ ପାଛୋଟି ନିଆଯାଇଥିଲା। ରାଜ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ଘଟିଥିଲା ଏଭଳି କିଛି ଘଟଣା। ମଣ୍ଡିରେ ଅବ୍ୟବସ୍ଥା ଓ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେପି ବିଧାୟକ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ତାହା ସହିତ ସର୍ବଦଳୀୟ ବୈଠକ ଡକାଯିବ ବୋଲି ମଧ୍ୟ ସେ କହିଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଆଜି ଯାହା ଘଟିଲା ତାହା ଇତିହାସରେ ପ୍ରଥମ। ମୁଖ୍ୟମନ୍ତ୍ରୀ ଧାରଣାସ୍ଥଳକୁ ଆସିବା ଇତିହାସରେ ପ୍ରଥମ। ଏକ ସର୍ବଦଳୀୟ ବୈଠକ ବସିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ବୈଠକ ବସିବ ଓ ଏଥିରୁ କିଛି ଫଳ ମିଳିବ ବୋଲି ଆଶା ବି ରହିଛି। ଏହା ସହିତ ମଣ୍ଡିରୁ ସବୁ ଧାନ ଉଠିବା କଥାରେ ମୁଖ୍ୟମନ୍ତ୍ରୀ ହଁ କହିଛନ୍ତି ବୋଲି ଶ୍ରୀ ସେଠୀ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଧାନ କିଣା ପ୍ରସଙ୍ଗରେ ଗୃହରେ ଉତ୍ତର ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ସର୍ବଦଳୀୟ ବୈଠକ ପରେ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଯେଉଁ ଧାନ କିଣା ପ୍ରସଙ୍ଗକୁ ନେଇ ତୁମ୍ଭି ତୋଫାନ ଉଠିଥିଲା, ଗତ 6 ଦିନ ଧରି ଗୃହ ଅଚଳାବସ୍ଥା ଦେଖାଦେଇଥିଲା, ତାହା ଆଗକୁ ଆଉ ନ ଦେଖାଦେଇପାରେ ବୋଲି ଏଥିରୁ ସଂକେତ ମଧ୍ୟ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 11ଟା 30 ମିନିଟ୍ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରକାରଙ୍କ ଆଭିମୁଖ୍ୟକୁ ନେଇ ଗୃହରେ ଉତ୍ତର ରଖିବେ। Bureau report, Odisha Bhaskar.